ମହଙ୍ଗା ପଡ଼ିଲା ଠିକାଦାରଙ୍କର ବିଲ୍ ଟଙ୍କା ନ ଦେବା। ତିନିଟି କାର୍ଯ୍ୟାଳୟର ଆସବାବପତ୍ର ଜବତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ବୁର୍ଲାସ୍ଥିତ ଉପର ମହାନଦୀ ବେସିନ୍ର ବେସିନ୍ ମ୍ୟାନେଜର ତଥା ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ, ହୀରାକୁଦ ଡ୍ୟାମ୍ ସର୍କଲର ସୁପରିଟେଣ୍ଡିଂ ଇଞ୍ଜିନିୟରଙ୍କ କାର୍ଯ୍ୟାଳୟ, ସମ୍ବଲପୁର ଇରିଗେସନ ଡିଭିଜନର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଅଫିସର ଆସବାବପତ୍ର ସିଲ୍ ନେଇ ନିର୍ଦ୍ଦେଶ ହୋଇଛି। ସମ୍ପତ୍ତି ଆଟାଚ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସିନିୟର ସିଭିଲ ଜଜ୍ କୋର୍ଟ। ଅଧିକ ସୂଚନା ପାଇଁ ସମ୍ବଲପୁର ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ବିଷ୍ଣୁ, କ'ଣ ଅଭିଯୋଗ ହୋଇଥିଲା ଏବଂ କୋର୍ଟ କ'ଣ ନିଷ୍ପତ୍ତି ଶୁଣାଇଛନ୍ତି?
ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ରୋଚକ ଜିନିଷ ଆଜି ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଆପଣ ପ୍ରଥମେ ପଢ଼ନ୍ତୁ, ଚିଫ୍ ଇଞ୍ଜିନିୟର ବେସିନ୍ ମହାନଦୀ ହେଲା। ଏଇ ଯୋଉ ନାଁଟି ଥିଲା, ଏ ନାଁଟି ପୂର୍ବରୁ ଅଲଗା ଥିଲା, ନାଁ ପରିବର୍ତ୍ତନ ହେଇଯାଇଛି। କିନ୍ତୁ କୋର୍ଟଙ୍କ ନିର୍ଦ୍ଦେଶ ହେଇଛି ବର୍ତ୍ତମାନ ସାମାନ ସିଜ୍ କରିବା ପାଇଁ। 2004ରେ କୋର୍ଟରେ କେସ୍ ହେଇଥିଲା, ବର୍ତ୍ତମାନ ସେ ବଢ଼ିଛି। ବାରମ୍ବାର କେସ୍ ଅର୍ଡର ଦେଲା ପରେ ମଧ୍ୟ କୌଣସି ପେମେଣ୍ଟ ହେଲା ନାହିଁ, ଯାହାଫଳରେ କି କୋର୍ଟ ସିଧାସଳଖ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଯେହେତୁ ନାମ ପରିବର୍ତ୍ତନ ହେଇଯାଇଛି, ବର୍ତ୍ତମାନ କୋର୍ଟ ସିଜ୍ କରିପାରିନି କି ଫେରିବାକୁ ବସୁଛି। ଆପଣ ଦେଖୁଥିବେ, ଏଇ ଯୋଉ ରୁମ୍ଟିକୁ ମୁଁ ଦେଖାଉଛି, ଚିଫ୍ ଇଞ୍ଜିନିୟରଙ୍କ ରୁମ୍, ହୀରାକୁଦ ମହାନଦୀ ହୀରାକୁଦ ଡ୍ୟାମ୍ର ଚିଫ୍ ଇଞ୍ଜିନିୟରଙ୍କ ରୁମ୍। ଏଠି ଟିଭି ଥିଲା, ଆପଣଙ୍କ ବିଭିନ୍ନ ଆସବାବପତ୍ର ଥିଲା, କମ୍ପ୍ୟୁଟର ଥିଲା। ବର୍ତ୍ତମାନ କିଛି ନାହିଁ, ବର୍ତ୍ତମାନ ସବୁ ଖୋଲିକି ରଖିଦିଆଯାଇଛି। ହୁଏତ ନିର୍ଦ୍ଦେଶ ପୂର୍ବରୁ ଜାଣିସାରିଥିବେ ଯେ ପ୍ରପର୍ଟି ସିଜ୍ ହେବାର ସମ୍ଭାବନା ଅଛି, ଯାହାଫଳରେ ଆଗରୁ ଖୋଲି ଦିଆଯାଇଛି। ଯେହେତୁ ଏ ରୁମ୍ଟି ପୁରା ସୁନ୍ଦର ଭାବରେ ସଜେଇ ହେଇକି ଥିଲା, ଆପଣଙ୍କ ବିଭିନ୍ନ ଚାର୍ଟ ଗୁଡ଼ିକ ଥିଲା, ମହାନଦୀର ମ୍ୟାପ୍ ଗୁଡ଼ିକ ଥିଲା, ଆପଣଙ୍କ କମ୍ପ୍ୟୁଟର ଥିଲା, ଟିଭି ଥିଲା, କିନ୍ତୁ ସବୁ ଖୋଲି ଦିଆଯାଇଛି। ଯାହାଫଳରେ କୋର୍ଟ ଯେଉଁ ଆସିଛନ୍ତି, ବର୍ତ୍ତମାନ କୋର୍ଟର ଯେଉଁ କର୍ମଚାରୀମାନେ ଆସିଛନ୍ତି, କିଛି ସିଜ୍ କରିପାରିନାହାନ୍ତି। ସେମାନେ ବର୍ତ୍ତମାନ ପଚାରୁଛନ୍ତି ଚିଫ୍ ଇଞ୍ଜିନିୟରକୁ ଯେ ଆଗରୁ ୟାର ନାଁ କ'ଣ ଥିଲା, ଯେଉଁ ନାଁରେ କୋର୍ଟ ଅର୍ଡର ଦେଇଛନ୍ତି ସେ ନାଁ ଥିଲା, ସେ କଥା ମାନୁଛନ୍ତି। ବର୍ତ୍ତମାନ ନାଁ ପରିବର୍ତ୍ତନ ହେଇଯାଇଛି। ତ ଏଇ ଘଟଣାକୁ ନେଇକରି ବର୍ତ୍ତମାନ ଗୋଟେ ଚାଲିଛି, ଆଲୋଚନା ଚାଲିଛି। ଆମ ସହିତ ଆଡଭୋକେଟ୍ ଅଛନ୍ତି, ଆଲୋଚନା କରିବା ତାଙ୍କ ସହିତ। ସାର୍, ଏ ଘଟଣାଟି କେବେ ଘଟିଥିଲା, କ'ଣ ଡିଗ୍ରୀ ପାଇଥିଲା, ଆଉ କ'ଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି?
ଏଟା ତ ହେଲା ଆଜ୍ଞା ଯେ ଆମେ 2000 ମସିହାରେ କାମ ସାରିଥିଲୁ। 2007-8 ପର୍ଯ୍ୟନ୍ତ କିଛି କିଛି ପଇସା ପେମେଣ୍ଟ କଲେ, ତାପରେ ପେମେଣ୍ଟ କଲେ ନାହିଁ। ଯେମିତି 2009ରେ ସୁଟ୍ ଫାଇଲ୍ ହେଲା, 2014ରେ 1 କୋଟି 36 ଲକ୍ଷ ଅଡ୍ ଟଙ୍କା along with 6% interest ଦେବା ପାଇଁ ଅର୍ଡ଼ର ହେଲା। କୋର୍ଟ ଆଦେଶ କଲେ, ମାନ୍ୟବର ଅଦାଲତ, ସିଭିଲ୍ ଜଜ୍ ସିନିୟର ଡିଭିଜନ। ନ ଦେଇପାରିବେ ଯଦି ସେମାନେ କୋର୍ଟକୁ ଆସିବ ବୋଲି କହିଲେ। ଆମେ ସେଥିପାଇଁ ଏକ୍ଜିକ୍ୟୁସନ୍ କେସ୍ ଫାଇଲ୍ କଲୁ। ଏକ୍ଜିକ୍ୟୁସନ୍ କେସ୍ ଫାଇଲ୍ କଲା ପରେ ସେଟା 2014ରେ ଫାଇଲ୍ କଲା ପରେ ଆଜି ପର୍ଯ୍ୟନ୍ତ ରହିଲା। ମଝିରେ କୋର୍ଟ ପିଟିସନ୍ ଗୋଟେ ଦୁଇଟା ପିଟିସନ୍ ତାଙ୍କ ଆଡ଼ୁ ପଡ଼ିଲା। ଏଟା ତା ପିଟିସନ୍ ରିଜେକ୍ଟ ହେଲା ପରେ କାଲି ସନ୍ଧ୍ୟାରେ ବି ସେମାନେ ଗୋଟେ ମୁଁ ଶୁଣିଲି ଯେ ଡିଷ୍ଟ୍ରିକ୍ଟ ପିଟିସନ୍ ଦେଇଥିଲେ, ସେଟା ବି କାଲି ରିଜେକ୍ଟ ହେଇଛି ବୋଲି ଶୁଣିଲି। ଆଜି ଆମେ ଆଟାଚମେଣ୍ଟ ପାଇଁ କୋର୍ଟ ଆଦେଶ ବଳରେ ଆସିଛୁ। କୋର୍ଟ ଅଫିସର ଆସିଛନ୍ତି, ଆମେ ଆସିଛୁ, ଡିଏସ୍ଆର୍ ଆସିଛନ୍ତି।
ଅସୁବିଧା କୋଉଠି ରହୁଛି ସାର୍?
ଅସୁବିଧା ଏମାନେ ଗୋଟେ ବଦମାସି କରୁଛନ୍ତି, ଫାଉଲ ପ୍ଲେ, ଯୋଉଟା ନ ଜଣେଇକି କୋର୍ଟକୁ ଜଣେଇ ନାହାନ୍ତି, କାହାକୁ ଜଣେଇ ନାହାନ୍ତି, ନିଜେ ନିଜେ ହିସାବରେ ଅପର ବେସିନ୍ ମ୍ୟାନେଜରଟା ଅପର କଟିଗଲା କହୁଛନ୍ତି, କାହାକୁ କିଛି କହିନାହାନ୍ତି। ଏସି ଅଫିସର ନାଁ ଚେଞ୍ଜ ହେଇଗଲା କହୁଛନ୍ତି। ସେମ୍ ଜିନିଷ ରହିଲା, ଖାଲି ଡେଜିଗ୍ନେସନ୍ ଚେଞ୍ଜ ହେଇଗଲା।
ତ ବର୍ତ୍ତମାନ କ'ଣ କରିବେ ଆପଣ?
ଆମେ ପୁଣି କୋର୍ଟକୁ ଜଣେଇବୁ। ତାଙ୍କଠୁ ସବୁ ନୋଟିଫିକେସନ୍ ମାଗୁଛୁ ଆଜ୍ଞାକୁ, ରିକ୍ୱେଷ୍ଟ କରୁଛୁ ଯେ ନୋଟିଫିକେସନ୍ ଦିଅ। ନୋଟିଫିକେସନ୍ ଦେଲା ପରେ ଆମେ ପୁଣି କୋର୍ଟକୁ ଦେବା, ଜଣେଇବା, ଏମିତି କଥା।
ତ କିଛି ପ୍ରପର୍ଟି ସିଜ୍ ହେଇପାରିଲାନି?
ନାଇଁ, ଆଜି କିଛି ହେଇପାରିବ ନାହିଁ।
ନିହାତି ପକ୍ଷ ଦେଖୁଥିଲେ ଯେ ଯେହେତୁ ନାଁ ପରିବର୍ତ୍ତନ ଯୋଗୁଁ ବର୍ତ୍ତମାନ ଯଦି ଅଫିସ ସେଇଟା, କିନ୍ତୁ ନାଁ ପରିବର୍ତ୍ତନ ହେଇଛି, ଯାହାଫଳରେ କୌଣସି ପ୍ରପର୍ଟି ସିଜ୍ ହେଇନାହିଁ, କିନ୍ତୁ କୌଣସି ପ୍ରପର୍ଟି ନାହିଁ। ସାର୍, ଆଗରୁ ନାଁ କେବେ ଥିଲା, କେବେ ପରିବର୍ତ୍ତନ ହେଲା ସାର୍?
2014ରେ ହେଇଛି।
ଆଗରୁ କ'ଣ ଥିଲା ନା?
ଅପର ମହାନଦୀ ବେସିନ୍, ବର୍ତ୍ତମାନ ମହାନଦୀ ବେସିନ୍। ମୁଁ ଦେଇ ସାରିଲିଣି, ଲେଖି ସାରିଲିଣି।
ନିହାତି ପକ୍ଷେ ଚିଫ୍ ଇଞ୍ଜିନିୟରଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଯେ ସେ ଲେଖା ଆକାରରେ ଜଣାଇ ସାରିଲେଣି କୋର୍ଟକୁ ଯେ ନାଁ ପରିବର୍ତ୍ତନ ସରିଛି, ତେଣୁକରି କୌଣସି ପ୍ରପର୍ଟି ବର୍ତ୍ତମାନ ଏଠୁ ସିଜ୍ କରିପାରୁନି କୋର୍ଟ। ଯଦିଓ ସିନିୟର ସିଭିଲ କୋର୍ଟଙ୍କ ଆଦେଶ ଥିଲା ଯେ ପ୍ରପର୍ଟି ଗୁଡ଼ିକ ସିଜ୍ କରିବା ପାଇଁ, କିନ୍ତୁ କୌଣସି ପ୍ରପର୍ଟି ଯେତିକି ଥିଲା, କୌଣସି ପ୍ରପର୍ଟି ବର୍ତ୍ତମାନ ନାହିଁ, ତେଣୁ ସିଜ୍ ମଧ୍ୟ ହେଇପାରୁନାହିଁ। କେବଳ ସେ ଯେହେତୁ ନୋଟିଫିକେସନଟି ଦେବେ ଯେ କେବେ 2003ରେ ସେ କହୁଛନ୍ତି ଏ ଚେଞ୍ଜ ହେଇଛି ନା ବୋଲିକି, ତ ତାର ନୋଟିଫିକେସନ ଦେବେ। ତାର ଲେଖା ସେ କୋର୍ଟକୁ ଦେଇସାରିଲେଣି, ଲେଖିକିରି ସିଲ୍ ମାରିକି ଦେଇସାରିଲେଣି। ପରବର୍ତ୍ତୀ ଅବସ୍ଥାରେ ୟାକୁ ନେଇକି ଆଡଭୋକେଟ୍ ଯିଏ ଅଛନ୍ତି, ସିଏ ଉପର କୋର୍ଟକୁ, ତାପରେ ସିଭିଲ କୋର୍ଟରେ ଜଣାଇବେ ଯେ ଏଇ ସ୍ଥିତି ବର୍ତ୍ତମାନ ଅଛି। ତା ଉପରେ କୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି ତାହା ଦେଖିବାକୁ ପଡ଼ିବ। ଯେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା ଚାଲିଛି। ଆପଣ ଦେଖୁଥିବେ ଯେଉଁ ଅଧିକାରୀମାନେ ଅଛନ୍ତି, ଯେହେତୁ ନାଁ ପରିବର୍ତ୍ତନ ହେଇଛି, ଯଦିଓ ଅଫିସ ସେଇଟା ଅଛି, ତ ସେମାନେ ଲିଖିତ ଆକାରରେ ଦେଉଛନ୍ତି ଯେ ପୂର୍ବରୁ ନା ଏହା ଥିଲା, ଯାହା କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଆଉ ବର୍ତ୍ତମାନ ନାଁ ପରିବର୍ତ୍ତନ ହେଇଛି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର, ଯେଉଁ ଲେଖା କୋର୍ଟକୁ ଯିବ।
କୋର୍ଟର ଯେଉଁ କର୍ମଚାରୀମାନେ ଆସିଛନ୍ତି, ସେମାନେ ଲେଖେଇକି ନେଉଛନ୍ତି, ଷ୍ଟାମ୍ପ ବାଜୁଛି, ସିଲ୍ ବାଜୁଛି, ଆଉ ତାକୁ ସେ ସିଧାସଳଖ ନେଇକି ଯାଉଛନ୍ତି, ମାଜିଷ୍ଟ୍ରେଟଙ୍କ ପାଖକୁ ଯିବେ, ମାଜିଷ୍ଟ୍ରେଟଙ୍କୁ କହିବେ। କିନ୍ତୁ ଇଏ ଦୁଇଟି ଅଫିସର କଥା ହେଲା, ଆଉ ଗୋଟିଏ ଅଫିସ ଅଛି, ସେଇ ଅଫିସକୁ ପୁଣି ଯିବେ ଅଧିକାରୀମାନେ ଯେଉଁ ଆସିଛନ୍ତି କୋର୍ଟରୁ, ତାଙ୍କର 2ରୁ 3 ଜଣ ଅଧିକାରୀ ଆସିଛନ୍ତି, ସେମାନେ ସେଠିକି ଯିବେ, ସେଠି ମଧ୍ୟ ସ୍ଥିତି କ'ଣ ଅଛି ଗଲା ପରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଲେଖା ଚାଲିଛି, ଲେଖା ଚାଲିକି ସାଇନ୍ ଚାଲିଛି, ସାଇନ୍ ଚାଲିକିରି ଜଣେଇ ଦିଆଯାଉଛି। ମୁକେଶ।
ଓକେ, କିନ୍ତୁ ନା ପରିବର୍ତ୍ତନର କଥା ବିଷ୍ଣୁ ଆପଣ କହୁଥିଲେ ଯେ ନା ପୂର୍ବରୁ ପରିବର୍ତ୍ତନ କରାଯାଇଛି ନା କୋର୍ଟଙ୍କର ଏଇ ନୋଟିସ୍ ପରେ ନା ପରିବର୍ତ୍ତନ କରାଗଲା?
ଦେଖନ୍ତୁ ମୁକେଶ, ସେ କଥା ଚିଫ୍ ଇଞ୍ଜିନିୟର ଯାହା କହୁଛନ୍ତି, 2003ରେ ଏକ ନୋଟିଫିକେସନ ଯୋଗୁଁ ନାଁ ପରିବର୍ତ୍ତନ କରାଯାଇଥିଲା। ଯଦି 2003ରେ ନାଁ ପରିବର୍ତ୍ତନ କରାଗଲା, ତାହେଲେ କୋର୍ଟକୁ ଜଣାଇ ଦିଆଯିବାର ଥିଲା ଯେ ନାଁ ପରିବର୍ତ୍ତନ ହେଇସାରିଛି, ସେମ୍ ଜାଗା, ସେମ୍ ସ୍ଥାନ, ସେମ୍ ଅଫିସ, କେବଳ ଦୁଇ ତିନିଟି ଅକ୍ଷର ପରିବର୍ତ୍ତନ ହେଇଛି, ଯାହାକୁ ନେଇକିରି ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ଯାହାକୁ ନେଇକି କର୍ମଚାରୀମାନେ ମଧ୍ୟ ଯେଉଁ ଆସବାବପତ୍ର ଆଗରୁ ଥିଲା, ଯଦିଓ ବର୍ତ୍ତମାନ ନାହିଁ, ତାକୁ ସିଜ୍ କରିପାରୁନାହାନ୍ତି। ତ ୟାକୁ ନେଇକି ପୁଣି ଯିବେ, ଅଦାଲତକୁ ଯିବେ, କୋର୍ଟକୁ ଯିବେ, ସିଭିଲ ସିନିୟର କୋର୍ଟଙ୍କ ପାଖକୁ ଯିବେ। ସେଠିକି ଗଲା ପରେ ଯୋଉ ସିଲ୍ ନେଇକି କାଗଜ ନେଇକି ଯାଉଛନ୍ତି, ଏଇ ନାଁ ଚେଞ୍ଜ ହେଇଛି ବୋଲିକିରି। ଆପଣ ଦେଖୁଥିବେ ଏକ୍ସକ୍ଲୁସିଭ ଚିତ୍ର, ବର୍ତ୍ତମାନ ଯୋଉ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ, ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ ଯେ ବର୍ତ୍ତମାନ ଲେଖାପଢ଼ା ଚାଲିଛି, ସିଗ୍ନେଚର ହେଇସାରିଛି, ଷ୍ଟାମ୍ପ ଆପଣଙ୍କ ବାଜି ସାରିଛି। ତ ୟାକୁ ନେଲା ପରେ ନିଜେ ଆଡଭୋକେଟ୍ ଅଛନ୍ତି, ଯୋଉ ଠିକାଦାରଙ୍କ ସଂସ୍ଥାର ଅଛନ୍ତି, ତାଙ୍କର ଆଡଭୋକେଟ୍ ଅଛନ୍ତି, ସେ ଗୋଟେ ଗୋଟେ କରି ଦେଖୁଛନ୍ତି କ'ଣ କ'ଣ ଲେଖାଯାଉଛି, କ'ଣ କ'ଣ ଲେଖିକି ଦିଆଯାଉଛି।
ଓକେ, ପୁଣି ଥରେ କୋର୍ଟ କ'ଣ ନିଷ୍ପତ୍ତି ଶୁଣାଉଛନ୍ତି ତା ଉପରେ ମଧ୍ୟ ନଜର ରହିବ।
ସବୁ ଜିନିଷ ଲେଖିଲା ପରେ, ଷ୍ଟାମ୍ପ ବାଜିଲା ପରେ ତାକୁ କୋର୍ଟକୁ ନେବେ। ତ ଇଏ ହେଉଛି ବର୍ତ୍ତମାନ ସବୁଠୁ ତାଜା ଚିତ୍ର ଯେ ବର୍ତ୍ତମାନ ଆଲୋଚନା ଚାଲିଛି, ଆଲୋଚନା।
ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ସମ୍ବଲପୁର ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସୂଚନା ପାଇଁ।